ଆମେ 2026 ମସିହାରେ ଆସିକି ପହଞ୍ଚିଲେଣି, କିନ୍ତୁ ଏବେ ବି ଅଙ୍ଗନବାଡ଼ିରେ ଜାତିଭେଦର କଳଙ୍କ ଦେଖିବାକୁ ମିଳୁଛି। ଆଉ ପୁଣି ବା ବାରମ୍ବାର ଏ ଘଟଣା ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ା ରାଜନଗର ପରେ ନୂଆପଡ଼ା ଆଉ ଏବେ ବଲାଙ୍ଗୀରରୁ ଦର୍ଶକ ବନ୍ଧୁ ଏ ଘଟଣା ସାମ୍ନାକୁ ଆସିଛି। ଏ ମୁରିବାହାଲର ଘଟଣା ପୁଣି ଦେଖିବାକୁ ମିଳିଛି ଜାତି ପ୍ରଥାର କଳଙ୍କିତ ଅଧ୍ୟାୟ। ଅନୁସୂଚିତ ଜାତିର ଯୁବତୀଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ନିଯୁକ୍ତିକୁ ବିରୋଧ କରାଯାଉଛି। କେନ୍ଦ୍ରକୁ ପିଲାକୁ ଛାଡ଼ୁନାହାନ୍ତି ଅଭିଭାବକମାନେ, ଆଉ ଯୁବତୀଙ୍କର ହାତରୁ ଖାଦ୍ୟ ମଧ୍ୟ ସେମାନେ ଗ୍ରହଣ କରୁନାହାନ୍ତି। ଏ ତିନିଟି ଜାଗାର କାହାଣୀ ଦର୍ଶକ ବନ୍ଧୁ ସମାନ। ଜାତି ପ୍ରଥାର କଳଙ୍କରେ କେମିତି ବଲାଙ୍ଗୀର, କେନ୍ଦ୍ରାପଡ଼ା ଓ ନୂଆପଡ଼ାରୁ ଏ ଖବର ସାମ୍ନାକୁ ଆସିଛି। ଏ ଯେଉଁ ପ୍ରଥମ ଖବର ବା ଆଜିର ଖବର ଯାହା ମୁଁ ଆପଣଙ୍କୁ କହୁଥିଲି ଯେ ଜାତି ପ୍ରଥାର ଯେଉଁ କୁତ୍ସିତ ପରମ୍ପରା, ଏଠି ଅନୁସୂଚିତ ଜାତିର ପାଚିକାଙ୍କୁ ବିରୋଧ କରାଯାଇଛି ଆଉ ତାଙ୍କୁ ହିଁ ଭୋଗିବାକୁ ପଡ଼ିଛି। ରନ୍ଧା ଖାଦ୍ୟ କଥା କୁହନ୍ତୁ, ଏଥିସହିତ ସ୍କୁଲରେ ତାଲା ପକାଇଛନ୍ତି, ରନ୍ଧା ଖାଦ୍ୟକୁ ଖାଇନାହାନ୍ତି। ବଲାଙ୍ଗୀର ମୁରିବାହାଲ ବ୍ଲକ ଗୁଡ଼ିଘାଟ ପଞ୍ଚାୟତର ଘୁସୁରାମୁଣ୍ଡା ଗାଁ 6 ନମ୍ବର ୱାର୍ଡ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲିଛି। ନୂତନ ଭାବରେ ନିଯୁକ୍ତି ପାଇଥିବା ଅନୁସୂଚିତ ଜାତିର ପାଚିକାଙ୍କୁ ବିରୋଧ କରିକି ଜିଦ୍ରେ ଅଟଳ ଗ୍ରାମବାସୀ। 2 ଦିନ ତଳେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବୁଝାସୁଝା କରାଯାଇଥିଲେ ବି ଗାଁ ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼ିନି। ଅଙ୍ଗନବାଡ଼ି କେନ୍ଦ୍ରକୁ ପିଲାକୁ ନ ଛାଡ଼ିବା ସହିତ ତାଲା ପକାଇ ପାଚିକାଙ୍କର ବଦଳିକୁ ସେମାନେ ଦାବି କରିଛନ୍ତି। ଆଉ ପିଲା ତାଙ୍କ ହାତରୁ ରନ୍ଧା ଖାଦ୍ୟ ଗ୍ରହଣ କରିବେ ନାହିଁ, ଏକଥା ସିଧାସଳଖ କହୁଛନ୍ତି। ଶୁଣନ୍ତୁ ଗ୍ରାମବାସୀଙ୍କର ପ୍ରତିକ୍ରିୟା।
ତ ସେ ଗଣା କାଶ କରି ଦେଇଛନ୍ ଯେ ହେଥିଲାଗି ନାଇଁ ବୋଲଛନ୍। ଆର୍ ତାଲା ବନ୍ଦ କରାହେଇଛି। ଗାଁ ଲୋକ ମନା କରୁଛନ୍, ନାଇଁ ବୋଲଛନ୍। ହଁ, ଗଣା ଲୋକଟା କେନ୍ତା କରି ଆମ ଭଲ ଲୋକ ଖାଇମୁ ବୋଲିକିରି ଏଟା କହୁଛନ୍।
ଗାଁର ଅଭିଯୋଗ ଅଛି କି ସେ ଗୋଟେ SC ଏ, ମାନେ ଗଣା ଜାତିଟା, ଆଉ ଆମେ ସେ ରାନ୍ଧଲେ ନାଇଁ ଖାଉ କି ଆମର ଛୁଆମାନଙ୍କୁ ବି ସେଣ୍ଟରକେ ନାଇଁ ପଠଉ ସେ ରାନ୍ଧଲେ। ଆଉ ଆମେ ଗାଁ ବାଲେ ଯାହାକେ ସିଲେକ୍ଟ କରମୁ, ସେ ରାନ୍ଧବା ବେଲେ ଠିକ୍ ହେ, ନାଇଁ ତ ଆମେ ଅଙ୍ଗନବାଡ଼ି ସେଣ୍ଟର ଏନ୍ତା ଲକ୍ ଏକା ଥିବା ବୋଲିକି ସେମାନେ ହେଲା ଆଜକେ 4 ଦିନ ହେଲାନ ସେମାନେ ଲକ୍ କରିଛନ୍ ସେଣ୍ଟର।
ସେ ପୀଡ଼ିତ ପାଚିକାଙ୍କର ପ୍ରତିକ୍ରିୟା ବି ଆପଣ ଶୁଣୁଥିଲେ। ପୂର୍ବତନ ପାଚିକାଙ୍କର ମୃତ୍ୟୁ ପରେ ଖାଲି ପଡ଼ିଥିବା ପଦବୀ ପାଇଁ 6 ଜଣ ମହିଳା ଆବେଦନ କରିଥିଲେ ଆଉ ଚୟନ ପ୍ରକ୍ରିୟାରେ ସର୍ବାଧିକ ମାର୍କ ପାଇଥିବା ଆଶାୟୀଙ୍କୁ ପାଚିକା ଭାବରେ ନିଯୁକ୍ତି ମିଳିଥିଲା। ତେବେ ଗ୍ରାମବାସୀଙ୍କର ଅଭିଯୋଗ ଯେ ସମିତି ସଭ୍ୟା ପଦରୁ ଇସ୍ତଫା ନ ଦେଇ ଆବେଦନ କରିଥିଲେ। ଏଥିସହିତ ଗ୍ରାମର ପରମ୍ପରାର ଦ୍ୱାହି ଦେଇକି ଜାତି ପ୍ରଥାର କଥା ମଧ୍ୟ ଗ୍ରାମବାସୀମାନେ କହୁଛନ୍ତି। କିନ୍ତୁ ଆମେ 2026 ମସିହାରେ ପହଞ୍ଚିଲେଣି, ଆଉ କିଛି ବର୍ଷ ପରେ ଆମେ ଓଡ଼ିଶା ଗଠନକୁ 100 ବର୍ଷ ପାଳନ କରିବା, କିନ୍ତୁ ତା ଭିତରେ ଜାତି ପ୍ରଥା ଗୋଟେ ବିରାଟ ବଡ଼ ବାଧକ ସାଜିବ ନାହିଁ ତ? ଆମ ସାମାଜିକ ବିଧି ବ୍ୟବସ୍ଥାରେ ଇଏ ବିରାଟ ବଡ଼ ବାଧକ ହେଇକି ଛିଡ଼ା ହେବନି ତ? ତାକୁ ନେଇକି ବି ପ୍ରଶ୍ନ ଉଠିଛି। ଶୁଣନ୍ତୁ ଏ ସମ୍ପର୍କରେ କ'ଣ କହୁଛନ୍ତି ଅଙ୍ଗନବାଡ଼ି କର୍ମୀ।
ଜାତି ଏଖେ କରିକିନା ଗାଁ ଲୋକ ସେଣ୍ଟରକେ ତାଲା ଦେଇଛନ୍। ଇହାଦେ ଆମେ ଗସ୍ତଲେ ଏଇଟା 5ଟା ଛୁଆକେ ନେଇକିନା ଆମେ କ୍ଲାସ୍ କରୁଛୁଁ। ସେ ଛୁଆମାନେ ଖାଲି SC ଛୁଆ ଅଛନ୍ 5ଟା। ହେଲ୍ପର ଛାଡ଼ି ଦେଇକିନା ଆମର୍ କାଷ୍ଟର ଯଦି ହେବା ବୋଲେ ଆମେ ଇଟା ସମର୍ଥନ କର୍ମୁ, ନାଇଁ ତ ନାଇଁ କରମୁ ବୋଲଛନ୍।
ଦର୍ଶକ ବନ୍ଧୁ, ଶିକ୍ଷା ଓ ସଚେତନତାର ଅଭାବର ଇଏ ପ୍ରତିଫଳନ। ଆଉ ଆଜି ବି ଗ୍ରାମାଞ୍ଚଳରେ ଜାତି ପ୍ରଥା କେମିତି ସମାଜରେ ଭେଦଭାବ ସୃଷ୍ଟି କରୁଛି, ତାହା ବଲାଙ୍ଗୀରର ଏ ଘଟଣା ପ୍ରମାଣିତ କରୁଛି। ଖାଲି ବଲାଙ୍ଗୀର ନୁହେଁ, ଯଦି କେନ୍ଦ୍ରାପଡ଼ା ଜିଲ୍ଲାର କଥା କହିବେ, କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ରାଜନଗର ବ୍ଲକ ନୂଆଗାଁରେ ମଧ୍ୟ ସମାନ ଧରଣର ଘଟଣା ଘଟିଥିଲା। ଅଙ୍ଗନବାଡ଼ି କେନ୍ଦ୍ରରେ ଜଣେ ଦଳିତ ମହିଳାଙ୍କୁ ରୋଷେୟା ଭାବରେ ନିଯୁକ୍ତି ଦିଆଯାଇଥିଲା ଆଉ ଜାତିଗତ ଭେଦଭାବ ଯୋଗୁକୁ ଇଏ ପୁରା ଘଟଣାରେ ଅଭିଭାବକମାନେ ନିଜ ପିଲାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ର ପଠାଇବାକୁ ବନ୍ଦ କରିଦେଇଥିଲେ। ଦଳିତ ଶ୍ରେଣୀର ହୋଇଥିବାରୁ ତାଙ୍କ ହାତରନ୍ଧା ଖାଦ୍ୟ ଖାଇବାକୁ ବାରଣ କରିଥିଲେ ଅଭିଭାବକମାନେ। ଏପରିକି ସରକାରଙ୍କ ତରଫରୁ ମିଳୁଥିବା ଅଣ୍ଡା ଛତୁଆ ନ ଦେବାକୁ ମଧ୍ୟ ମନା କରିଥିଲେ। ପ୍ରାୟ 3 ମାସ ଧରିକି ଏ ବିବାଦ ଚାଲିଥିଲା ଆଉ ଶେଷରେ ଏହି ସାମାଜିକ ବିଦ୍ୱେଷ ଘଟଣା ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହାପରେ ଜିଲ୍ଲା ପ୍ରଶାସନ ଚେତିଥିଲା। ସ୍ଥାନୀୟ ବିଧାୟକ, ସାଂସଦ, CDPO ଗ୍ରାମବାସୀଙ୍କ ସହିତ ଏକାଧିକ ବୈଠକ କରିଥିଲେ। ସମସ୍ତେ ଧାଇଁଥିଲେ ସେଠିକି ଆଉ ପ୍ରଶାସନର ବୁଝାସୁଝା ପରେ ଗ୍ରାମବାସୀମାନେ ନିଜର ଭୁଲ ବୁଝିପାରିଥିଲେ ଆଉ ପରବର୍ତ୍ତୀ ସମୟରେ ତାଙ୍କ ପିଲାଙ୍କୁ ଛାଡ଼ିଥିଲେ ଆଉ ବିବାଦର ସମାଧାନ ହେଇଥିଲା। ପିଲାମାନେ ପୁଣି ଥରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଫେରିଥିଲେ। ନୂଆପଡ଼ାର ଘଟଣା ବା କାହାଣୀ ମଧ୍ୟ ଠିକ୍ ସମାନ ଭାବରେ। ଆଉ ନୂଆପଡ଼ା, କେନ୍ଦ୍ରାପଡ଼ା ଭଳି ଘଟଣା ବଲାଙ୍ଗୀରରେ ମଧ୍ୟ ପୁଣି ଥରେ ରିପିଟ୍ ହେଇଛି ଆଉ ପୁଣି ଥରେ ଆକୁ ଦେଖିବାକୁ ମିଳୁଛି। ଏ ଜାତି ପ୍ରଥା ଆଉ ଜାତିଭେଦର କଳଙ୍କ ପୁଣି ଥରେ ଓଡ଼ିଶା ମୁଣ୍ଡରେ ଟୀକା ହେଇକି ଲାଗିଛି ଯେ କିଭଳି ଭାବରେ ଜାତୀୟ ସ୍ତରରେ ଇଏ ଏକ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି ଯେ ଆଜି ବି ଜାତିଭେଦ ସହିତ ଆମେ ବଞ୍ଚୁଛେ ଏବଂ ସାମ୍ବିଧାନିକ ଅଧିକାର ଭିତରେ ଆମେ ଯେତେବେଳେ ଆଗକୁ ବଢ଼ୁଛେ, ବିକାଶର ଦ୍ୱାର ଆହୁରି ଅଧିକ ପ୍ରଶସ୍ତ ହେଉଛି, ସେତେବେଳେ ପିଲାମାନଙ୍କୁ ଅଣ୍ଡା ଛତୁଆ ଦେବାଠୁ ଆରମ୍ଭ କରିକି ଭିନ୍ନ ଭିନ୍ନ କାର୍ଯ୍ୟରେ ସହଯୋଗ କରୁଥିବା ଏଇ ପାଚିକାମାନେ ବା ଅଙ୍ଗନବାଡ଼ି ଦିଦିମାନେ ଏ ଜାତିଭେଦର ଏ କଳଙ୍କ ସହିତ ଯୁଝି ହେଉଛନ୍ତି ଆଉ ସେମାନେ ଏ ଶୋଷଣ ସହିତ ଶିକାର ହେଉଛନ୍ତି ଏବଂ ଯାହା ସେମାନଙ୍କ ମନ ଭିତରେ ମଧ୍ୟ ଏକ ଗଭୀର ରେଖାପାତ କରୁଛି ଯେ ଆଜି ବି ଜାତି ପ୍ରଥା ଆମ ସମାଜରେ ବଞ୍ଚିଛି। ଯଦିଓ ଜାତି ଆଧାରରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଏ ଛୁଆଁଛୁତି, ଛୁଆଁ ଅଛୁଆଁ ଭେଦଭାବର କଥାଟି ମଧ୍ୟ ଏ ସମାଜରେ ଚାଲିଛି। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଜି ଏଇଠି ରଖୁଛୁ। ଏ ଜାତି ପ୍ରଥାର ଯେଉଁ କୁତ୍ସିତ ପରମ୍ପରା ଏବେ ବି ସମାଜରେ ବଞ୍ଚିବା, ଏହା ହେଉଛି ଏକ ବଡ଼ ବିଡ଼ମ୍ବନା ବୋଲି ଆପଣ କହିପାରନ୍ତି।